ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟ୍ରେଡର୍ସକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ଆଜି 8 ଫେବୃଆରୀ, ମୋର ସକାଳୁ ପ୍ରଫିଟ୍ ହେଇଛି 40 ପଏଣ୍ଟର। ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଇଛି ଟ୍ରେଡ଼୍ ନେବା ପୂର୍ବରୁ। ଦେଖନ୍ତୁ, ମୋର ତ ଟ୍ରେଡ଼୍ ଥିଲା ଆଜି 20 ପଏଣ୍ଟର ଷ୍ଟପ୍ ଲସ୍ ଆଉ 40 ପଏଣ୍ଟର ଟାର୍ଗେଟ୍, ଯିଏକି ପୂରଣ ହେଇଯାଇଛି ମୋର ଆଜି। ଆଜି ଦିନର ଟାର୍ଗେଟ୍ ମୋର କମ୍ପ୍ଲିଟ୍। ଆଜି ଆଉ ଟ୍ରେଡ଼୍ ନେବା ଯଦି 18,600ରେ, ଦେଖନ୍ତୁ, 18,000, 17,860ରେ ଗୋଟେ ରେଜିଷ୍ଟାନ୍ସ ଅଛି। ଯଦି ଏ ରେଜିଷ୍ଟାନ୍ସକୁ କ୍ରସ୍ କରି ରିଟେଷ୍ଟ ନେଲା ମାର୍କେଟ, ରିଟେଷ୍ଟ ନେଲା, ତାହେଲେ ପୁଣି ଗୋଟେ କଲ୍ ନେବାର ଚାନ୍ସ ଅଛି। କିନ୍ତୁ ଆଜିର ମୋର ଟ୍ରେଡ଼୍ ପୁରା କ୍ଲୋଜ୍। ଦେଖିବା କ'ଣ ହେଉଛି। ଆଉ ଏ ଟ୍ରେଡ଼୍ଟି ନେବାର କାରଣ ହେଉଛି, ଦେଖନ୍ତୁ, ଗୋଟେ ଟ୍ରେଣ୍ଡ ଲାଇନ୍ ଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଆଗରୁ ଗୋଟେ ଟ୍ରେଣ୍ଡ ଲାଇନ୍ ଥିଲା, ମାର୍କେଟରେ ଗୋଟେ ଟ୍ରେଣ୍ଡ ଲାଇନ୍ ନେଉଥିଲା। ଏଇଠି ଦେଖନ୍ତୁ ଟ୍ରେଣ୍ଡ ଲାଇନ୍। ଯେତେବେଳେ ଆଜି ମାର୍କେଟ ଓପନ୍ ହେଲା, ଏ ଟ୍ରେଣ୍ଡ ଲାଇନ୍ ଭିତରେ ଯେତେବେଳେ ମାର୍କେଟ ଓପନ୍ ହେଲା, ତାପରେ ମାର୍କେଟ ଉପରକୁ ଷ୍ଟ୍ରେଟଲି ଗଲା, କାରଣ ଏଠି ଗୋଟେ ରେଜିଷ୍ଟାନ୍ସ ଗୋଟିଏ ଥିଲା। ଆଉ ଗୋଟେ ସାଇକୋଲୋଜିକାଲ ରେଜିଷ୍ଟାନ୍ସ ହେଉଛି 17,800। 17,800 ହେଲା ଏଇଟା ଆମର। 17,800 ହେଉଛି ଗୋଟେ ସାଇକୋଲୋଜିକାଲ ରେଜିଷ୍ଟାନ୍ସ। ଆଉ ଏଇ ରେଜିଷ୍ଟାନ୍ସ ଯେତେବେଳେ ମାର୍କେଟ କ୍ରସ୍ କଲା, ଦେଖନ୍ତୁ, ରିଟେଷ୍ଟ ବି ନେଇଛି ମାର୍କେଟ। ଏଇ ଛୋଟ କ୍ୟାଣ୍ଡେଲଟା ମାର୍କେଟ ରିଟେଷ୍ଟ ନେଇଛି। ମୁଁ ସେଇ ମାର୍କେଟ ରିଟେଷ୍ଟ ନେଲାର କ୍ୟାଣ୍ଡେଲରେ ଟ୍ରେଡ୍ ନେଲି। 20 ପଏଣ୍ଟର ଷ୍ଟପ୍ ଲସ୍ ଥିଲା ଆଉ 40 ପଏଣ୍ଟର ଟାର୍ଗେଟ୍। ଆଉ ମୋର ଆଜି ଷ୍ଟପ୍ ଲସ୍ ହିଟ୍ ହେଇଛି।